Hi, welcome back to my YouTube channel. ଆଜି ଆମେ ଜାଣିବା ଗୋଟେ ଫୋର୍ ଟକ୍ସ ବ୍ଲାଉଜ୍ର କଟିଂ ବା ସାଧା ବ୍ଲାଉଜ୍। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ପ୍ରଥମେ ଆଗେ ପେପରରେ କାଟିବା ଶିଖନ୍ତୁ, ତାପରେ କପଡ଼ାରେ କାଟିବେ। କପଡ଼ାଟିକୁ ଆମେ ଏମିତି ଫୋଲ୍ଡ କରିକି ପକାଇବା। ଏଇଟା କପଡ଼ା ଅଛି, ବ୍ୟାକ୍ ପାର୍ଟ ବାହାରିବ ଏବଂ ଫ୍ରଣ୍ଟ ପାର୍ଟ ବାହାରିବ। ଆଗେ ଆମେ ବ୍ୟାକ୍ ପାର୍ଟ କାଟିବା। ବ୍ୟାକ୍ ପାର୍ଟ ଆମର ବ୍ଲାଉଜ୍ର ରେଡ଼ି ଲମ୍ବ ଯେତିକି ଥିବ, 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବା। ମୁଁ ଏଠି ରେଡ଼ି ଲମ୍ବ 14 ରହିବ, 14ରେ 1 ଇଞ୍ଚ ମିଶାଇକି 15 ଇଞ୍ଚରେ ମାର୍କ କରୁଛି। ତାପରେ ତାକୁ ଆମେ ଗୋଟେ ସିଧା ଲାଇନ୍ ପକାଇଦେବା। ତାପରେ ଏଟା 34 ସାଇଜ୍ର ବ୍ଲାଉଜ୍ର କଟିଂ କରୁଛି। ମୁଁ ସୋଲ୍ଡର ଏଠି ନେଇଛି 5 ଇଞ୍ଚ, ଆର୍ମ ହୋଲ୍ ନେବି 5.5 ଇଞ୍ଚ। ତାପରେ ତାକୁ ଏମିତି ସିଧା ଲାଇନ୍ ଟାଣିଦେବା। ତାପରେ ଛାତିର ଚାରି ଭାଗରୁ ଭାଗେ ନେବା। ଛାତିକୁ ଚାରି ଭାଗ କଲେ 8.5 ହେବ। 8.5ରେ ଗୋଟେ ଚିହ୍ନ ଦେବା ଆଉ ଏକ୍ସଟ୍ରା ମାର୍ଜିନ୍ ଯେତିକି ନେବା। ମୁଁ ଏଠି 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଛି। ସେମିତି ଅଣ୍ଟାର ମାର୍କିଂ କରିବା। ଅଣ୍ଟାକୁ ଚାରି ଭାଗ କରିବା, ଯେତିକି ହେବ ସେତିକି ନେବା। 1 ଇଞ୍ଚ ପ୍ଲେଟ୍ ପାଇଁ ନେବା ଆଉ ଉପରେ ଯେତିକି ଏକ୍ସଟ୍ରା ମାର୍ଜିନ୍ ନେଇଥିଲେ ତଳେ ବି ସେତିକି ଏକ୍ସଟ୍ରା ମାର୍ଜିନ୍ ନେବା। ତାପରେ ସିଧା ଲାଇନ୍ ଟାଣିଦେବା। ଯେଉଁ ଏକ୍ସଟ୍ରା ମାର୍ଜିନ୍କି ଆମେ ଆଗେ ଲାଇନ୍ ଟାଣିଦେବା, ତାପରେ ଫିଟିଂ ଲାଇନ୍କୁ ସିଧା ଲାଇନ୍ ଟାଣିଦେବା। ତାପରେ ବେକର ଚଉଡ଼ା ନେବା 2 ଇଞ୍ଚ, କାଖ ଗୋଲେଇ ପାଇଁ ଦେବା 1.5 ଇଞ୍ଚରେ ଚିହ୍ନ। ଏମିତି କଣରୁ ରଖି 1.5 ଇଞ୍ଚରେ ଚିହ୍ନ ଦେବା। ତାପରେ ତାକୁ ଆମେ ମିଡ଼ିଲ୍ ବାହାର କରିବା। ମିଡ଼ିଲ୍ ବାହାର କରିକି ସେଇଠୁ ଆଗେ ପ୍ରଥମେ ଧୀରେ ଧୀରେ ହାଲକା ଭାବରେ ରାଉଣ୍ଡ ବୁଲେଇବା। ତାପରେ ତଳକୁ 2 ସୁତ ହଉ 3 ସୁତ ହଉ ଏମିତି ଡାଇନ୍ କରିକି ତାପରେ ତାକୁ ଆମେ ପୁରା ଡାର୍କରେ ରାଉଣ୍ଡ ସେପ୍ ଦେବା। ତାପରେ ପଛ ବେକ ନେବା ଆମେ 10 ଇଞ୍ଚ, ବେକର ଲମ୍ବଟା ଯେଉଁଟା। ତାପରେ ତାକୁ ଟିକେ ପିଠି ବ୍ରଡ଼ କରିବା ପାଇଁ ବା ମେଲା ରଖିବା ପାଇଁ ତଳେ 2.5 ଇଞ୍ଚରେ ଚିହ୍ନ ଦେବା, ଉପରେ 2 ଇଞ୍ଚ, ତଳେ 2.5 ଇଞ୍ଚ ଦେଇକି ତାକୁ ବକ୍ସ ତିଆରି କରିଦେବା। ତାପରେ ତାକୁ ଆମେ ଗୋଲ ସେପ୍ ଦେଇଦେବା। ଏଠି କଷ୍ଟମର ଚଏସ୍ ଅନୁସାରେ ବେକର ସେପ୍ ଦେଇପାରିବେ। ତାପରେ ଆମେ ଯେଉଁ ପଛରେ ଯେଉଁ ପ୍ଲିଟ୍ଟା ପଡ଼ିବ, ଯେଉଁ ଫିଟିଂ ଲାଇନ୍ରୁ ଏପଟକୁ ରଖିକି ଯେତିକି ମିଡ଼ିଲ୍ ବାହାର କରିକି ତାକୁ ଆମେ ସେଇ ସିଧାରେ ଉପରକୁ 4 ଇଞ୍ଚରେ ଚିହ୍ନ ଦେବା। ତାପରେ ତାକୁ ଏପଟରୁ ହାଫ୍ ଇଞ୍ଚ, ସେପଟରୁ ହାଫ୍ ଇଞ୍ଚ ଦେଇକି ଏମିତି ତେର୍ଛା ଭାବରେ ଲାଇନ୍ ଟାଣିଦେବା। ବ୍ୟାକ୍ ପାର୍ଟର କଟିଂ ଆମର ମାର୍କିଂ ଆମର ସରିଗଲା। ତାପରେ ତାକୁ ଆମେ କଟିଂ କରିଦେବା। ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି, ପ୍ରଥମେ ଆଗେ ସାଧା ବ୍ଲାଉଜ୍ କାଟିବା ଶିଖନ୍ତୁ, ତାପରେ ବ୍ରାକଟ୍ ବ୍ଲାଉଜ୍ ହଉ, ଡବଲ୍ କଟୋରୀ ବ୍ଲାଉଜ୍ ହଉ, ତାପରେ ତାକୁ କାଟି ଶିଖିବେ। ତାପରେ ଫ୍ରଣ୍ଟ ପାର୍ଟ କାଟିବା। ବ୍ୟାକ୍ ପାର୍ଟକୁ ଆଣିକିନା ଆଉ ଗୋଟେ ପେପର୍ ଉପରେ ପକାଇକି ତାକୁ ଯେମିତି ଅଛି ସେମିତି ଆମେ ଲାଇନ୍ ଟାଣିଦେବା। ଆଉ ଆମ ନିଜ ପାଖରୁ ହାଫ୍ ଇଞ୍ଚ ଆଉ ଅଧିକା ନେବା। ଯେଉଁ କ'ଣ ପାଇଁ ଅଧିକା ନେବା ନା, ଯେଉଁ ହୁକ ଏଇପଟେ ଯେଉଁ ଲାଗିବ, ସେଥିପାଇଁ ଆମେ ଆଉ ହାଫ୍ ଇଞ୍ଚ ଅଧିକା ନେବା। ତାପରେ ତାକୁ ଗୋଟେ ସିଧା ଲାଇନ୍ ଟାଣିଦେବା। ସେଇ ହାଫ୍ ଇଞ୍ଚ ସିଧାରୁ ବ୍ୟାକ୍ ପାର୍ଟକୁ ରଖିକି ଆମେ ଯେମିତି ଅଛି ସେମିତି ତାକୁ ଡ୍ର କରିଦେବା। ତାପରେ ଆମେ ଫିଟିଂ ଚିହ୍ନକୁ ଫିଟିଂ ଚିହ୍ନ ଦେଇଦେବା, ଆର୍ମ ହୋଲ୍ ଚିହ୍ନ ଦେଇଦେବା, ବେକର ଚିହ୍ନ ସବୁ ଦେଇଦେଇକି ଆମେ ତଳକୁ ସିଧା ଟାଣିଦେବା, ଆଉ ଥରେ ଟିକେ ଲାଇନ୍ ଟାଣିଦେବା। ତାପରେ ଆମେ ଫିଟିଂ ଲାଇନ୍ଟାକୁ ଆଉ ଥରେ ଟାଣିଦେବା। ତାପରେ ଏଇଠି ଆମେ ତଳ ପଟରୁ ଆଉ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବା ଫ୍ରଣ୍ଟ ପାର୍ଟ ପାଇଁ। କେତେ ସହଜ ଭାବରେ ଆମେ ଗୋଟେ ସାଧା ବ୍ଲାଉଜର କଟିଂ କରିପାରିବା। ଆଗ ବେକର ଲମ୍ବା ଆମେ 6.5 ଇଞ୍ଚ ରଖିବା। ସିଲେଇ ହେଇସାରିଲା ପରେ ରେଡ଼ି ରହିଯିବ 6 ଇଞ୍ଚ। ଏପଟରୁ ବି 2 ଇଞ୍ଚରେ ଚିହ୍ନ ଦେଇଦେଇକି ତାକୁ ଗୋଟେ ଲାଇନ୍ ଟାଣିବା। ତାପରେ ତାକୁ ଗୋଟେ ଏମିତି ବକ୍ସ ତିଆରି କରିଦେବା, ଚାରିକଣିଆ ବକ୍ସ ତିଆରି କରିଦେବା। ତାପରେ ତାକୁ ରାଉଣ୍ଡ ସେପ୍ ଦେଇଦେବା। ଏଠି ଆପଣ ଆପଣଙ୍କ ହିସାବରେ ରଖିପାରିବେ। ତାପରେ ଆଉ ଥରେ ମୁଁ ଆର୍ମ ହୋଲ୍ର ଚିହ୍ନ ଦେଇଦେଉଛି ଆଉ ଥରେ ଜାଣିବା ପାଇଁ 5.5ରେ। ତାପରେ ସିଧା ଲାଇନ୍ ଟାଣି ଦେଉଛି। ଏଇ କଣରୁ ଆମେ 1 ଇଞ୍ଚ ଫ୍ରଣ୍ଟ ପାର୍ଟ ପାଇଁ ଆମେ 1 ଇଞ୍ଚରେ ସେପ୍ ଦେବା, ଆର୍ମ ହୋଲ୍ର ସେପ୍। ତାପରେ ଏଇଠି ଦେଖନ୍ତୁ, ଆମେ ଯେଉଁ ବେଲ୍ଟର ସେପ୍ ଦେବା। ବେଲ୍ଟ ଏଇଠୁ ଆମେ ଯେଉଁ ନେଇଥିବା, ଆମ ବ୍ୟାକ୍ ପାର୍ଟ ଯେତିକି ଥିବ ସେଇ ଅନୁସାରେ 3 ଇଞ୍ଚରେ, ଏପଟରୁ 3 ଇଞ୍ଚ, ସେପଟରୁ 3 ଇଞ୍ଚ, ଯେଉଁ ଏକ୍ସଟ୍ରା ମାର୍ଜିନ୍ ନେଇଥିବା ତାକୁ ଛାଡ଼ି ଦେଇକି ଏ 3 ଇଞ୍ଚକୁ ଆମେ ସିଧା ଲାଇନ୍ ଟାଣିଦେବା। ତାପରେ ଏପଟରୁ ସିଧା ଆମେ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଉପରକୁ ଟକ୍ସ ପକାଇବା ପାଇଁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆମେ ଯେଉଁ ଟକ୍ସଟା ପକାଇବା, 1.5 ଇଞ୍ଚର ଟକ୍ସ ପକାଇବା। 1.5 ଇଞ୍ଚଟା ଏପଟରୁ 7.5, ଏପଟରୁ 7.5ରେ ଚିହ୍ନ ଦେଇକି ଆମର ଟୋଟାଲ ଟକ୍ସଟା 1.5 ଇଞ୍ଚରେ ପଡ଼ିବ। ତାପରେ ତାକୁ ଏମିତି ତେର୍ଛା ଭାବରେ ଲାଇନ୍ ଟାଣିଦେବା। ତାପରେ ଏଇ ଯେଉଁ ଭି ପଟର ଯେଉଁ ସେପ୍ ବା ବେଲ୍ଟର ସେପ୍, ଏମିତି ଉପରକୁ ହାଫ୍ ଇଞ୍ଚର ତେର୍ଛା ଭାବରେ ଏପଟରୁ 3 ଇଞ୍ଚ ଦେଇକି ତାକୁ ଏମିତି ତେର୍ଛା ଭାବରେ ଟିକେ ରାଉଣ୍ଡ ଟାଇପ୍ର ସେପ୍ ଦେଇଦେବା। ଆଉ ଏପଟରୁ ଏମିତି ଦୁଇ ସୂତ୍ର ଏମିତି ତାକୁ ଟିକେ ଉପରକୁ ଦେଇକି ଏମିତି ସେପ୍ଟା ଦେଇଦେବା। ଏମିତି ସେପ୍ ଦେଲେ ଆମର ବେଲ୍ଟର ସେପ୍ଟା ବହୁତ ଫିନିସିଂ ଭାବରେ ରହିବ। ତାପରେ ଆମେ ବେକର ଆଉ ଯେଉଁ ଭି ପଟରେ ସେପ୍ ଦେଇଥିବା ତାକୁ ମିଡ଼ିଲ୍ ବାହାର କରିବା। ସେ ମିଡ଼ିଲ୍ରେ ଗୋଟେ ଚିହ୍ନ ଦେବା। ଦେଇକି ଏପଟ ସାଇଡ଼୍ରୁ ଆମେ 3 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଇଠୁ ଆମର ଗ୍ୟାପ୍ଟା ଯେମିତି 1.5 ଇଞ୍ଚରେ ରହୁଥିବ, ପୁରା ପରଫେକ୍ଟ 1.5 ଇଞ୍ଚରେ ଗ୍ୟାପ୍ଟା ରହୁଛି। ସବୁରାକ ଆମର ଏମିତି ଗ୍ୟାପ୍ରେ ସବୁ 1.5 ଇଞ୍ଚରେ ରହିବ।
4 ଟକ୍ସ ମାନେ 2ଟା ଟକ୍ସ ହେଲା, ଆଉ ଗୋଟେ ଆର୍ମହୋଲ୍ ସାଇଡ଼୍ରୁ ଯେଉଁ ଟକ୍ସଟା ପଡ଼ିବ ସେଠୁ ଗୋଟେ, ଆଉ ଏମିତି ଉପରକୁ ଆମେ 2 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଏପଟ ସାଇଡ଼୍ରୁ ବି 1.5 ଇଞ୍ଚର ଗ୍ୟାପ୍ ରଖିକି ତାକୁ ସେଇ ସବୁ 1.5 ଇଞ୍ଚ 1.5 ଇଞ୍ଚର ଗ୍ୟାପ୍ରେ ଆମେ ରଖିକି ଟକ୍ସ ଗୁଡ଼ାକ ଲାଇନ୍ ଟାଣିବା। ଦେଖନ୍ତୁ କେତେ ସହଜ ଭାବରେ ଆମର 4 ଟକ୍ସ ହେଇଗଲା। ଏଇପଟ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚକୁ ଟିକେ କମ୍ ସବୁ ଟିକେ ମାର୍ଜିନ୍ ନେଇକି ଆମେ ସବୁ ଯେଉଁ ଟକ୍ସଟା ପକାଇବା, ଏପଟେ ଟିକେ ଟିକେ ସବୁ ପକାଇବା, କିନ୍ତୁ ଆମର ଫାଷ୍ଟ ଯେଉଁ ତଳପଟର ଟକ୍ସଟା ଆମର 1.5 ଇଞ୍ଚରେ ପଡ଼ିବ 34 ସାଇଜ୍ ପାଇଁ। ଆଉ ହେଭି ହେଲେ 2.5 ଇଞ୍ଚ 2 ଇଞ୍ଚରେ ବି ପଡ଼ିବ। ଦେଖନ୍ତୁ ଆମର ଏଇଠି ଗୋଟେ ସର୍କଲ୍ ବା ଗୋଲ ଟାଇପ୍ର ବୃତ୍ତ ଟାଇପ୍ର ଏମିତି ଦେଖନ୍ତୁ କେମିତି ସୁନ୍ଦର ଭାବରେ ବନିଗଲା ସବୁ ପଏଣ୍ଟ ଗୁଡ଼ିକ। ଦେଖନ୍ତୁ ବିନା ସୂତ୍ର କେତେ ସହଜ ଭାବରେ ଆମର ସାଧା ବ୍ଲାଉଜର କଟିଂ ସରିଗଲା। ତାପରେ ଏଇଠି ଗୋଟେ ଧ୍ୟାନ ଦେବେ, ଏଇଠୁ ଆମେ ଆଉ ହାଫ୍ ଇଞ୍ଚ ଆର୍ମହୋଲ୍ ସାଇଡ଼୍ରୁ ଯେଉଁ ବଢ଼େଇବା, ଏପଟ ସାଇଡ଼୍ ଯେଉଁ 1.5 ଇଞ୍ଚର ଯେଉଁ ଟକ୍ସଟା ପଡ଼ିଛି ସେଇଟା ପଡ଼ିଗଲା ପରେ ଆମର କପଡ଼ା ଛୋଟ ହେଇଯିବ, ସେପଟ ସାଇଡ଼୍ରୁ ବି 1.5 ଇଞ୍ଚ ବଢ଼େଇବା। ତାପରେ ତାକୁ ଆମେ କଟିଂ କରିଦେବା। ଦେଖନ୍ତୁ କିପରି ଭାବରେ ମୁଁ କଟିଂ କରୁଛି। ବେଲ୍ଟ ବାହାରିଗଲା। ତାପରେ ଏଇଟାକୁ କାଟିଦେବା। ଆମର ଯେଉଁ ପ୍ଲିଟିର ଯେଉଁ ଅଛି ସେଇଟା କପଡ଼ା କାଟିଲା ବେଳେ ସେଠି ଏମିତି ଟକ୍ସଟା ଏଠି ପଡ଼ିବ, ସବୁଠି ଏମିତି।